ପ୍ରଥମ ପର୍ଯ୍ୟାୟରେ ବିଜେଡି ଛାନିଆ। ସବୁଠି ଶୁଭିଲା ପରିବର୍ତ୍ତନର ସ୍ୱର। ଲୋକେ କହିଲେ, ଏଥର ପଦ୍ମକୁ ଦେଇଛୁ ଭୋଟ। ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ। ଓଡ଼ିଶାରେ ଏଥର ଅଲଗା ରହିଛି ଭୋଟ ସ୍ଥିତି, କାରଣ ଏଥର ନିର୍ବାଚନ ଖୁବ୍ ନିଆରା। କିଏ କିଏ କହୁଛନ୍ତି ଏଥର ବିଜେଡି ପୁଣି ସରକାର କରିବ, ହେଲେ ଆଉ କେହି କେହି କହୁଛନ୍ତି କୁଆଡ଼େ ସବୁ ସିଟ୍ ପୋଛି ନବ ପଦ୍ମ। ଏହାରି ଭିତରେ ଲୋକେ କହୁଛନ୍ତି ଅନେକ କଥା। କୁଆଡ଼େ ପ୍ରଥମ ପର୍ଯ୍ୟାୟରେ ବିଜେପି ଭଲ କରିବ ବୋଲି ସୋସିଆଲ ମିଡିଆରେ ହେଉଛି ପୋଷ୍ଟ। ଆପଣ ଜାଣିଥିବେ, 2024 ହେଉଛି ନିର୍ବାଚନର ବର୍ଷ। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଅନୁଷ୍ଠିତ ହେଉଛି ନିର୍ବାଚନ। ଓଡ଼ିଶାରେ ମଧ୍ୟ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ତେବେ ଏହାରି ଭିତରେ ସରିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁ ଦଳ ତୟାର ହେଲେଣି, କାରଣ ରାଜ୍ୟରେ ସବୁବେଳେ ହୋଇଥାଏ ତ୍ରିମୁଖୀ ଲଢ଼େଇ। ଏଥର ମଇଦାନରେ ମୁହାଁମୁହିଁ ହେଉଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। ଦୀର୍ଘ 24 ବର୍ଷ ହେଲା ଶାସନରେ ରହିଛି ବିଜୁ ଜନତା ଦଳ। ବିଜେଡିର ମଙ୍ଗ ସମ୍ଭାଳୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଜନକଲ୍ୟାଣକାରୀ ଯୋଜନା ସେ କରିଥିବା ଲୋକେ କହୁଛନ୍ତି। ହେଲେ ବିରୋଧୀ କିନ୍ତୁ ଅନେକ ପ୍ରସଙ୍ଗରେ ବିଜେଡିକୁ କରୁଛନ୍ତି ବିରୋଧ। ଏପରିକି ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନ ମଧ୍ୟ ବିରୋଧୀଙ୍କ ଟାର୍ଗେଟରେ। ତେଣୁ ମଝିରେ ମଝିରେ ଓଡ଼ିଶା ଅସ୍ମିତା କଥା ବି ଉଠୁଛି। ଏସବୁ ଭିତରେ ଅନେକ ପ୍ରସଙ୍ଗ ଆସୁଛି, ଯାହାକୁ ନେଇ ଏଥର ନିର୍ବାଚନରେ ଜୋରଦାର ଲଢ଼େଇ କରୁଛନ୍ତି ତିନି ଦଳ। ଏସବୁ ଭିତରେ ଗତ 13 ତାରିଖରେ ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ। ଏଥିପାଇଁ ଜୋରସୋର ପ୍ରଚାର କରିଥିଲେ ତିନି ଦଳ। ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭା କରିଥିଲେ। ସେପଟେ ବିଜେଡି ପାଇଁ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ସଭା କରିଥିଲେ। ଏସବୁ ଭିତରେ ସରିଛି ଭୋଟ। ହେଲେ ଭୋଟ ପରେ ଲୋକେ କହୁଛନ୍ତି ଅଜବ କଥା, ଯାହା ଅନେକ ସୋସିଆଲ ମିଡିଆରେ କମେଣ୍ଟ ବକ୍ସରେ ଦେଖିବାକୁ ମିଳୁଛି। ଏପରିକି ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଏଥର କୁଆଡ଼େ ବିଜେପିକୁ ଭୋଟ ଦେଇଥିବା ପଛରେ କହୁଛନ୍ତି। ସେପଟେ କିନ୍ତୁ ବିଜେଡି 90% ସିଟ୍ ଜିତିବ ବୋଲି କହିଛି। କିନ୍ତୁ ଏପଟେ ଲୋକଙ୍କ କମେଣ୍ଟ ଏବଂ ନେଟିଜେନ୍ସଙ୍କ ରିଆକ୍ସନ୍ ଦେଖିଲେ ଓଲଟା ଲାଗୁଛି। ତେବେ ବାସ୍ତବରେ କ'ଣ ହେବ, ତାହା ଜୁନ୍ 4ରେ ସ୍ପଷ୍ଟ ହେବ। Bureau report, Kalinga Today Live.